ଜୟ ହିନ୍ଦ ଫ୍ରେଣ୍ଡସ୍, ସମସ୍ତଙ୍କୁ ଚ୍ୟାନେଲରେ ସ୍ୱାଗତ। ଆଜିର ଭିଡ଼ିଓରେ ଜାଣିବା ଯେ ବହୁତ ଜଣ ପିଲା ମେସେଜ କରୁଥିଲେ, ସାର୍ 1600 ମିଟର ରନିଂ ଆମେ କେମିତି କରିବୁ, 1600 ମିଟରରେ କେମିତି କ୍ୱାଲିଫାଏ କରିପାରିବୁ, ସେ ବିଷୟରେ ଯଦି କିଛି ଟିପ୍ସ ଦେବେ ତ ବହୁତ ବଢ଼ିଆ ହୁଅନ୍ତା। ତ ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ ଯେ 1600 ମିଟର ରନିଂ ଆପଣମାନେ କେମିତି କଲେ ରନିଂରେ କ୍ୱାଲିଫାଏ କରିପାରିବେ ଏବଂ ଆପଣମାନେ ଦରକାର ପଡ଼ିଲେ ଏକ୍ସଲେଣ୍ଟ ମଧ୍ୟ ରନିଂ ମାରିପାରିବେ। କାହିଁକିନା ମୁଁ ମଧ୍ୟ ଯେତେବେଳେ ରନିଂ କରୁଥିଲି, ମୁଁ କେମିତି ଏକ୍ସଲେଣ୍ଟ ମାରିଥିଲି ସେଇ ବିଷୟରେ ମଧ୍ୟ ଆପଣମାନଙ୍କୁ କହିବି ଯେ କାହିଁକିନା ମୁଁ ମଧ୍ୟ ରନିଂ ଆପଣମାନଙ୍କର 4 ମିନିଟ୍ 50 ସେକେଣ୍ଡରେ ମାରିଥିଲି ଇଣ୍ଟରଭ୍ୟୁ ଟାଇମ୍ରେ ଏବଂ ଯେତେବେଳେ ମୁଁ ଘରେ ପ୍ରାକ୍ଟିସ୍ କରୁଥିଲି 4 ମିନିଟ୍ 40 ସେକେଣ୍ଡରେ ମଧ୍ୟ ପ୍ରାୟ ଟାଇମ୍ରେ ମୁଁ 1600 ମିଟର ରନିଂ କ୍ଲିୟର କରୁଥିଲି। ତ ସେଇଥିପାଇଁ କେମିତି କ୍ଲିୟର କରୁଥିଲି, ତ ମୋ ପର୍ସନାଲ୍ ଏକ୍ସପିରିଏନ୍ସ ମଧ୍ୟ ଆପଣଙ୍କ ସହିତ ସେୟାର କରିବି ଏବଂ ଆପଣମାନଙ୍କର ଯାହାର ବି ରନିଂ ହେଉନାହିଁ, ତ କେମିତି ଆପଣମାନେ ରନିଂ କଲେ ହୁଏତ ଆପଣମାନଙ୍କର ରନିଂ ବଢ଼ିଯିବ, ସେଇ ଉପରେ ମଧ୍ୟ ଫୁଲ୍ ଡିଟେଲ୍ସରେ ଆଲୋଚନା କରିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ କରିକି ମଧ୍ୟ ରଖନ୍ତୁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଟେଲିଗ୍ରାମରେ ଜଏନ୍ ହେଇନାହାନ୍ତି, ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଯେତେ ସାରା ଚାକିରି ବାହାରୁଛି ସବୁ ଚାକିରିର PDF ଆପଣମାନେ ଟେଲିଗ୍ରାମରୁ ଡାଉନଲୋଡ଼ କରିକି ଦେଖିପାରିବେ। ତ ବହୁତ ଜଣ କହନ୍ତି ଯେ ସାର୍ 1600 ମିଟର ରନିଂ କରିବା ପାଇଁ କ'ଣ କ'ଣ ସବୁ ଟ୍ରିକ୍ ଅଛି? ତ ମୁଁ ଏଇଠି ଆପଣମାନଙ୍କୁ କହିବି ଯେ ରନିଂ କରିବା ପାଇଁ ଆପଣମାନଙ୍କୁ ଯିଏ ବି ଯେତେ ଟ୍ରିକ୍ କିମ୍ବା ଯେତେ ଟିପ୍ସ କହିଲେ ମଧ୍ୟ ଆପଣମାନେ ଯଦି ରନିଂ ନିଜେ ନ କରିବେ, ତାହେଲେ ଆପଣମାନେ କେବେ ବି କ୍ୱାଲିଫାଏ କରିପାରିବେ ନାହିଁ କିମ୍ବା ଯେଉଁମାନେ ବି କ୍ୱାଲିଫାଏ କରୁଛନ୍ତି ମାନେ ଏକ୍ସଲେଣ୍ଟ ରନିଂ ମାରିପାରିବେ ନାହିଁ। ତ ମୁଁ ଏଇଠି ଆପଣମାନଙ୍କୁ କହି ରଖିବି ଯେ ଆପଣମାନଙ୍କର ଯେତେ ସାରା ଓଡ଼ିଶା ପୋଲିସରେ ଚାକିରି ବାହାରୁଛି, ତ ଏବେ ସେ ଫିଜିକାଲରେ ପ୍ରାୟ ଚାକିରିରେ କୌଣସି ମାର୍କ ରଖୁନାହିଁ, କେବଳ କ୍ୱାଲିଫାଏ ରଖୁଛି, ଯେଉଁଥିରେ କି 1600 ମିଟର ରନିଂକୁ ଆପଣମାନେ 6.5 ମିନିଟ୍ ଭିତରେ କ୍ଲିୟର କରିବାକୁ ପଡ଼ିବ କିମ୍ବା 6 ମିନିଟ୍ ଭିତରେ ଆପଣମାନଙ୍କୁ କ୍ଲିୟର କରିବାକୁ ପଡ଼ିବ। ଆପଣମାନଙ୍କୁ କୌଣସି ଏକ୍ସଲେଣ୍ଟ ମାରିବା ଦରକାର ନାହିଁ, କେବଳ ଆପଣମାନେ ନର୍ମାଲ କ୍ୱାଲିଫାଏ କରିପାରୁଥିବା ଦରକାର। ତ ମୁଁ ଏଇଠି ଆପଣମାନଙ୍କୁ କହିଦେବି ଯେ ହଁ, ଫାଷ୍ଟ 400 ମିଟର ଜୋରରେ ଦୌଡ଼ିବ, ତାପରେ ଟିକେ ସ୍ଲୋ କରିଦେବ, ତାପରେ ଗୋଟିଏ ଷ୍ଟେପ୍ରେ ଯିବ, ତାପରେ ଲାଷ୍ଟକୁ ଟାଣିଦେବ, ଏମିତି ଏମିତି ରନିଂ କରିଦେବ, ଏତିକି ଏତିକି ସେକେଣ୍ଡରେ ମାରିଦେବ, ତା ବାଦ ଆପଣମାନେ 5 ମିନିଟ୍ରେ ରନିଂ କରିଦେବେ। ତ ମୁଁ କହିଦେଲେ ଆପଣମାନେ ରନିଂ କରିପାରିବେ ନାହିଁ। ତ ଆପଣମାନେ ନିଜେ ହିଁ ଟ୍ରିକ୍ ଆପ୍ଲାଏ କରିବା ଦରକାର ଯେ ଆପଣମାନଙ୍କର ରନିଂ ଯେଉଁ କରୁଛନ୍ତି, ଆପଣମାନେ କେମିତି ରନିଂ କରୁଛନ୍ତି ଆପଣ ନିଜେ ହିଁ ଜାଣିଛନ୍ତି ଯେ ଆପଣମାନଙ୍କର କେଉଁଟା ଷ୍ଟ୍ରଙ୍ଗ ଏରିଆ। ଯେମିତିକି ଆପଣମାନେ ଅଧା ପିଲା ଅଛନ୍ତି ଯେଉଁମାନେ କି ଷ୍ଟାର୍ଟିଂରୁ ଧୀରେ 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 ଯିବେ, କିନ୍ତୁ ତାପରେ ଗୋଟିଏ ଷ୍ଟେପ୍ ଯାଇକି ଲାଷ୍ଟରେ ଯେଉଁମାନେ କି ଜୋରରେ ଟାଣି ଦିଅନ୍ତି। କିନ୍ତୁ ଆଉ କେତେଟା କାଟାଗୋରୀ ପିଲା ଅଛନ୍ତି ଯେଉଁମାନେ କି ଷ୍ଟାର୍ଟିଂରୁ ଜୋରରେ ପଳେଇବେ, ତା ବାଦ ଗୋଟିଏ ଷ୍ଟେପ୍ରେ ଯିବେ ଏବଂ ଲାଷ୍ଟରେ ଜଷ୍ଟ ଟିକେ ଟାଣିଦେବେ, ତା ବାଦ ପହଞ୍ଚିଯିବେ। କିନ୍ତୁ ଆଉ କେତେ ଜଣ ଅଛନ୍ତି ଯେଉଁମାନେ କି ଷ୍ଟାର୍ଟିଂରୁ ଗୋଟିଏ ଷ୍ଟେପ୍ରେ ହିଁ ଯିବେ ଏଣ୍ଡ ପର୍ଯ୍ୟନ୍ତ। ତ ସେଇଥିପାଇଁ ଆପଣମାନେ କେମିତି ରନିଂ କରୁଛନ୍ତି ଆପଣମାନେ ନିଜେ ହିଁ ଜାଣିବା ଦରକାର। ସେଇ ହିସାବରେ ନିଜେ ହିଁ ଆପଣମାନେ ଟ୍ରିକ୍ ଆପ୍ଲାଏ କଲେ ରନିଂରେ ଆପଣମାନେ ନିହାତି ଭଲ କରିପାରିବେ। ତ ମୁଁ ଏଇଠି ଆପଣମାନଙ୍କୁ କହି ରଖିବି ଯେ ଯେଉଁମାନଙ୍କର ରନିଂ ବିଲକୁଲ ହେଉନାହିଁ, ତ ଆପଣମାନେ ନିହାତି ଆପଣମାନଙ୍କୁ ଡେଲି ରନିଂ କରିବାକୁ ପଡ଼ିବ। ଆପଣମାନେ ଯଦି ଡେଲି ରନିଂ କରୁଛନ୍ତି, ତାହେଲେ ଯାଇକି ଆପଣମାନେ ଟାଇମ୍ରେ ହିଁ 1600 ମିଟର ରନିଂ କରିପାରିବେ, ନଚେତ୍ କରିପାରିବେ ନାହିଁ, ଆପଣମାନଙ୍କୁ ଯେତେ ଯିଏ ଟ୍ରିକ୍ କହିଲେ ବି। ତ 1600 ମିଟର ଯଦି ଆପଣମାନେ 6 ମିନିଟ୍ ଭିତରେ କ୍ଲିୟର କରୁଛନ୍ତି, ତାହେଲେ ତ କିଛି ଦରକାର ନାହିଁ ଏକ୍ସଲେଣ୍ଟ ମାରିବାର। ଯେଉଁମାନେ ଆର୍ମି ପାଇଁ ଟ୍ରାଏ କରୁଛନ୍ତି, ଯେଉଁମାନେ ଅଲଗା ଲାଇନ୍ରେ ଟ୍ରାଏ କରୁଛନ୍ତି, ଯେମିତିକି ଆପଣମାନଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଇଁ, ତ ସେଇମାନଙ୍କୁ ନିହାତି ଆପଣମାନଙ୍କୁ ଭଲ ଭାବରେ ରନିଂ କରିବାକୁ ପଡ଼ିବ। କିନ୍ତୁ ଯଦି ଆପଣମାନେ ଓଡ଼ିଶା ପୋଲିସରେ ଯେହେତୁ ଏବେ ଗୁଡ଼ାଏ ଚାକିରିରେ ରୁଲ୍ ଚେଞ୍ଜ କରିଦେଲାଣି, ଆପଣମାନେ ନର୍ମାଲ କେବଳ କ୍ୱାଲିଫାଏ କଲେ ମଧ୍ୟ ଚଳିବ। ତ ସେଇଥିପାଇଁ ଯେଉଁମାନଙ୍କର ନର୍ମାଲ, ଯେଉଁମାନଙ୍କର ରନିଂ ହେଉନାହିଁ, ତ ସେଇମାନେ ନିହାତି ରନିଂ କରିବା ଦରକାର। ତ ରନିଂ ଆପଣମାନେ ଡେଲି କରନ୍ତୁ। ରନିଂ ଆପଣମାନେ ଯଦି ଡେଲି, ଯଦି ଆପଣମାନେ କେବେ ରନିଂ କରିନାହାନ୍ତି, ତ ଆପଣମାନେ ଡେଲି ରନିଂ କରନ୍ତୁ। ଡେଲି ଆପଣମାନେ 4 କିଲୋମିଟର, 5 କିଲୋମିଟର ରନିଂ କରନ୍ତୁ ଗୋଟିଏ ମାସ ପାଖାପାଖି 20ରୁ 25 ଦିନ। ତାପରେ ଯେତେବେଳେ ଦେଖିବେ ଆପଣମାନେ 1600 ମିଟର ରନିଂ କରିବେ। ଯେତେବେଳେ ବି ରନିଂ କରିବେ, ଆପଣମାନେ ଷ୍ଟପାଜ ଅନ୍ କରିକି ରନିଂ କରିବେ। ଷ୍ଟପାଜ ଯଦି ଆପଣମାନେ ଅନ୍ କରିକି ରନିଂ କରୁଛନ୍ତି, ତାହେଲେ ଆପଣମାନେ ଜାଣିପାରିବେ ଯେ ଆପଣମାନଙ୍କୁ 1600 ମିଟର କେତେ ଟାଇମ୍ ଲାଗୁଛି। ତ ମୁଁ ଏଇଠି ଆପଣମାନଙ୍କୁ କହି ରଖିବି ଯେ ଆପଣମାନେ ନର୍ମାଲ ତରିକାରେ ରନିଂ କରନ୍ତୁ। ଯେମିତିକି ଆପଣମାନେ ସବୁଦିନ ଘରେ ଯେତେବେଳେ ପ୍ରାକ୍ଟିସ୍ କରୁଛନ୍ତି, ଫାଷ୍ଟ ଯେତେବେଳେ ରନିଂ ଷ୍ଟାର୍ଟିଂ କରୁଛନ୍ତି, କମ୍ ସେ କମ୍ 200ରୁ 300 ମିଟର ଟିକେ ସ୍ପିଡ଼ରେ ରନିଂ କରିବା କରନ୍ତୁ, କାହିଁକିନା ଘରେ ଆପଣମାନେ ପ୍ରାକ୍ଟିସ୍ କରୁଛନ୍ତି। ଯଦି ଆପଣମାନେ ଡେଲି ଷ୍ଟାର୍ଟିଂ 200-300 ମିଟର ଜୋରରେ ଟିକେ ରନିଂ କରୁଥିବେ, ତା ବାଦ ଆପଣମାନେ ଗୋଟିଏ ଷ୍ଟେପ୍ରେ ଯାଉଥିବେ, ତା ବାଦ ଲାଷ୍ଟ 400 ମିଟରକୁ ଆପଣମାନେ ଯଦି ଜୋରରେ ଧାଉଁଛନ୍ତି, ତାହେଲେ ସେଇ ପ୍ରୋସେସ୍ରେ ଆପଣମାନେ ରନିଂ କରିବା ଦରକାର। କାହିଁକିନା ଯେତେବେଳେ ଆପଣମାନେ ଇଣ୍ଟରଭ୍ୟୁ ଟାଇମ୍ରେ ରନିଂ ଯେତେବେଳେ ଆପଣମାନଙ୍କୁ 1600 ମିଟର ଦିଆଯିବ, ତ ସେଇଠି କମ୍ ସେ କମ୍ ଆପଣମାନଙ୍କୁ 40ରୁ 50 ଜଣ ଏକାଥରକେ ଦେବେ, ସେ ଗ୍ରାଉଣ୍ଡରେ ଦିଅନ୍ତୁ କିମ୍ବା ରୋଡ଼ରେ ଦିଅନ୍ତୁ। ଯେତେବେଳେ ବି ରନିଂ ଦେଲେ ଆପଣମାନଙ୍କୁ କମ୍ ସେ କମ୍ 40ରୁ 50 ଜଣ ଦେବେ। ତ ସେଇଥିରେ ଯଦି ଆପଣମାନେ ଷ୍ଟାର୍ଟିଂରୁ ଜୋରରେ ଦୌଡ଼ିକି ଯଦି ଆଗରେ ରହିଯିବେ, ତାହେଲେ ଆପଣମାନେ ନିହାତି ସେଇ ଗୋଟେ ଷ୍ଟେପ୍ରେ ଗଲା ପରେ ନିହାତି ଆପଣମାନେ କ୍ୱାଲିଫାଏ କରିପାରିବେ।
ତ ସେଇଥିପାଇଁ ମୁଁ ରିକ୍ୱେଷ୍ଟ କରିବି, ଯେଉଁମାନେ ଏବେ ଘରେ ରନିଂ ଷ୍ଟାର୍ଟିଂ କରୁଛନ୍ତି କିମ୍ବା ନୂଆ ନୂଆ ଏବେ ଇଣ୍ଟରଭ୍ୟୁ ଦେବା ପାଇଁ ଆସୁଛନ୍ତି, ଜଷ୍ଟ 18 ଏଜ୍ ହେଇଛି, ତ ଆପଣମାନେ ଯେତେବେଳେ ବି ଘରେ ଦୌଡ଼ୁଛନ୍ତି 1600 ମିଟର, ତ ଷ୍ଟାର୍ଟିଂ ଆପଣମାନେ 300 ମିଟର ପାଖାପାଖି ଟିକେ ଜୋରରେ କରନ୍ତୁ, ତା ବାଦ ଗୋଟିଏ ଷ୍ଟେପ୍ରେ ଯାଆନ୍ତୁ, ତାପରେ ଯାଇକି ଆପଣମାନେ ଲାଷ୍ଟ 400 ମିଟରକୁ ଜୋରରେ ଟାଣି ପାରିବେ। ତ ଯେଉଁମାନେ ଷ୍ଟାର୍ଟିଂ ଏବେ ରନିଂ କରୁଛନ୍ତି, ତ ସେଇମାନେ ନର୍ମାଲ ରନିଂ କରନ୍ତୁ। ଫାଷ୍ଟ ଗୋଟେ ମାସ ପାଖାପାଖି ଡେଲି 4 କିଲୋମିଟର, 5 କିଲୋମିଟର, 6 କିଲୋମିଟର ଯେତିକି ହେଉଛି ରନିଂ କରନ୍ତୁ। ତା ବାଦ ଆପଣମାନେ ଦେଖିବେ 1600 ମିଟର ରନିଂ ମଧ୍ୟ ଆପଣମାନଙ୍କର ଧୀରେ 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 ବଢ଼ିଯିବ। ଏବଂ ଯେତେବେଳେ ବି ଆପଣମାନେ ଗ୍ରାଉଣ୍ଡରେ ଯଦି ରନିଂ କରୁଛନ୍ତି, ତାହେଲେ ପ୍ରତି ରାଉଣ୍ଡରେ ଆପଣମାନଙ୍କର 300 ମିଟର ନା 400 ମିଟର ଗ୍ରାଉଣ୍ଡ ଏମିତି ଥିବ। ତ ଯଦି ନର୍ମାଲି ଆପଣମାନଙ୍କର ଯେତିକି ଗ୍ରାଉଣ୍ଡରେ ରନିଂ ହୁଏ, ତ ନର୍ମାଲି ଆପଣମାନଙ୍କର 400 ମିଟର ଗ୍ରାଉଣ୍ଡ ଥାଏ। ତ ଆପଣମାନେ 4 ରାଉଣ୍ଡ କଲା ପରେ ଆପଣମାନଙ୍କର 1600 ମିଟର ହେଇଯାଉଛି। ତ ସେଇଠି ଆପଣମାନେ ଏଇସବୁ ଟ୍ରିକ୍ ଆପ୍ଲାଏ କରିପାରିବେ। ଷ୍ଟାର୍ଟିଂରୁ 200-300 ମିଟର ଟିକେ ଜୋରରେ ପଳାଇବେ, ତା ବାଦ ଆପଣମାନେ ଗୋଟିଏ ଷ୍ଟେପ୍ ଗୋଟିଏ ଷ୍ଟେପ୍ରେ ଯିବେ 3 ରାଉଣ୍ଡ ପାଖାପାଖି। ତା ବାଦ ଲାଷ୍ଟ ରାଉଣ୍ଡରେ ଯଦି ଆପଣମାନେ ଟାଣିଦେବେ, ତାହେଲେ ଆପଣମାନେ ନିହାତି କ୍ୱାଲିଫାଏ କରିପାରିବେ। ତ ଏଇଥିରେ ଯଦି ଆପଣମାନଙ୍କୁ ଗୋଟେ ଛୋଟିଆ ଟ୍ରିକ୍ କହିବି, ଯଦି ଆପଣମାନଙ୍କୁ ଏଇଠି 2 ରାଉଣ୍ଡ 3 ରାଉଣ୍ଡ ଦୌଡ଼ିଲା ପରେ ନିହାତି ଆପଣମାନଙ୍କୁ ହାଲିଆ ଲାଗିବ, ଏଇଠି ଆପଣମାନଙ୍କୁ ରହିଯିବାକୁ ଇଚ୍ଛା ହେବ। ତ ସେଇ ଟାଇମ୍ରେ ଆପଣମାନେ ଗୋଟେ ଟ୍ରିକ୍ ଆପ୍ଲାଏ କରିବେ ଯେ ଆପଣମାନଙ୍କ ଆଗରେ ଯିଏ ଯାଉଥିବ, ଯେଉଁ ପିଲାଟା ରନିଂ କରୁଥିବ, ତାର ଆପଣମାନେ ପାଦକୁ ଦେଖିବେ, ଆଉ କିଛି ଦେଖିବେନି। ଆପଣମାନେ ପାଦକୁ ଦେଖିବେ, ସେ ଯେଉଁଠୁ ଷ୍ଟେପ୍ ଉଠାଉଥିବ ଆପଣମାନେ ସେଇଠି ଷ୍ଟେପ୍ ପକାଉଥିବେ। ଏମିତି ଏମିତି ରନିଂ କରିକି ପଳାଇବେ, ଦେଖିବ ଗୋଟେ ରାଉଣ୍ଡ ଆପଣମାନଙ୍କର କ୍ଲିୟର ହେଇଯିବ। ଆପଣମାନେ ସେଇ ଜାଗାରେ ଆପଣମାନଙ୍କୁ ହାଲିଆ ଲାଗିବ ନାହିଁ। ଘରେ ମଧ୍ୟ ଆପଣମାନେ ଏବେ ଯଦି ରନିଂ କରୁଛନ୍ତି, ସାଙ୍ଗ ସହିତ ଯଦି ରନିଂ କରୁଛନ୍ତି, ତାହେଲେ ଏଇ ଟ୍ରିକ୍ ନିହାତି ଆପ୍ଲାଏ କରନ୍ତୁ, ଦେଖିବେ ଆପଣମାନଙ୍କୁ ହାଲିଆ ଲାଗିବ ନାହିଁ। କାହିଁକିନା ଆପଣ ସାମ୍ନାରେ ଯିଏ ଯାଉଥିବ ତା ପାଦକୁ ଦେଖି ଆପଣମାନେ ଯଦି ଦୌଡ଼ିବେ, ତାହେଲେ ଆପଣମାନଙ୍କୁ କେତେବେଳେ 4 ରାଉଣ୍ଡ ହେଇଯିବ, 3 ରାଉଣ୍ଡ ଆପଣମାନେ ଜାଣିପାରିବେ ନାହିଁ। ଏଇଟା ଗୋଟେ ଛୋଟିଆ ଟ୍ରିକ୍ ଆପଣମାନେ ଆପ୍ଲାଏ କରିପାରିବେ। ମୁଁ ମଧ୍ୟ ଯେତେବେଳେ ଘରେ ରନିଂ କରୁଥିଲି 1600 ମିଟର ମଧ୍ୟ ଇଣ୍ଟରଭ୍ୟୁରେ ମୁଁ 5 ମିନିଟ୍ 50 ସେକେଣ୍ଡରେ ରନିଂ କରିଥିଲି। ଆପଣମାନେ ବିଶ୍ୱାସ କରିବେନି, 4 ମିନିଟ୍ 50 ସେକେଣ୍ଡରେ କରିଥିଲି। ଏକ୍ସଲେଣ୍ଟ ରନିଂ ମାରିଥିଲି, ଯେଉଁଥିରେ କି ଫୁଲ୍ ମାର୍କ ମଧ୍ୟ ପାଇଥିଲି। କାହିଁକିନା ମୁଁ ଡେଲି ଘରେ ରନିଂ କରୁଥିଲି। ଆପଣମାନଙ୍କୁ ରନିଂ କେହି ଟ୍ରିକ୍ ଟିପ୍ସ ହିସାବରେ କେହି ବି ଆପଣମାନଙ୍କୁ କ୍ୱାଲିଫାଏ କରିପାରିବେ ନାହିଁ। ଆପଣମାନେ ନିଜେ ନିଜେ ହିଁ ଡେଲି ରନିଂ କରିବାକୁ ପଡ଼ିବ। ରନିଂ ଗୋଟେ ଏମିତି ଜିନିଷ ଯାହାକି ଆପଣମାନେ ଯେତେ ଅଭ୍ୟାସ କରିବେ ସେତେ ଆପଣମାନଙ୍କର ରନିଂ ବଢ଼ି ବଢ଼ି ଯିବ। ତ ସେଇଥିପାଇଁ ଆପଣମାନେ ରନିଂ ନିହାତି, ଯେଉଁମାନଙ୍କର ବିଲକୁଲ ହେଉନାହିଁ ରନିଂ କରନ୍ତୁ ନିହାତି। ଯଦି ଆପଣମାନେ ଓଡ଼ିଶା ପୋଲିସରେ ଭର୍ତ୍ତି ହେବା ପାଇଁ ଚାହୁଁଛନ୍ତି, ଆପଣମାନେ ଯଦି 6 ମିନିଟ୍ ଭିତରେ କ୍ଲିୟର କରୁଛନ୍ତି, ତାହେଲେ ଆପଣମାନଙ୍କୁ ଏକ୍ସେଲେଣ୍ଟ ରନିଂ କରିବା କିଛି ଦରକାର ନାହିଁ, ଜଷ୍ଟ କ୍ୱାଲିଫାଏ କଲେ ମଧ୍ୟ ଚଳିବ। ଆପଣମାନେ କେବଳ ରିଟିନ୍ ପାଇଁ ହିଁ ଫୋକସ୍ ରଖନ୍ତୁ। ଆଉ ଯେଉଁମାନେ ଆର୍ମି କିମ୍ବା ଯଦି ଆପଣମାନେ ଆର୍ମିରେ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଯିବା ପାଇଁ ଚାହୁଁଛନ୍ତି, ଆରପିଏଫ୍ରେ 5 ମିନିଟ୍ 45 ସେକେଣ୍ଡ ରହିଛି, ତ ସେଇଥିପାଇଁ ହେଲେ ଆପଣମାନଙ୍କୁ ଘରେ ହାର୍ଡ଼ ରନିଂ କରିବାକୁ ପଡ଼ିବ। ଆଉ ଆପଣମାନେ ଭଲ ଭାବରେ ଯେମିତି ରନିଂ କରିବେ, ସେଇଥି ଯିବା ପାଇଁ ହେଲେ ଆପଣମାନଙ୍କୁ ଟିକେ ହେଭି ରନିଂ ଦରକାର। କିନ୍ତୁ ଓଡ଼ିଶା ପୋଲିସରେ ଯେହେତୁ 6 ମିନିଟ୍ 6.5 ମିନିଟ୍ ଏମିତି କରିଦେଲାଣି, ତ ସେଇଠି ଆପଣମାନେ ନର୍ମାଲ ରନିଂ କଲେ ମଧ୍ୟ ଆପଣମାନେ କ୍ୱାଲିଫାଏ କରିପାରିବେ। ତ ଯଦି ଆପଣମାନଙ୍କର କିଛି ବି ରନିଂକୁ ନେଇକି 1600 ମିଟର ରନିଂକୁ ନେଇକି ଡାଉଟ୍ ରହୁଛି, କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ। ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍, ଇନଷ୍ଟା ଏବଂ ଟେଲିଗ୍ରାମର ଲିଙ୍କ୍ ମଧ୍ୟ ରହିଛି। ଆପଣମାନେ ଯାହା ବି ଡାଉଟ୍ ରହୁଥିବ ଆପଣମାନେ ମେସେଜ୍ କରିପାରିବେ। ତ ଭିଡ଼ିଓଟିରେ ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।